ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସର୍ବପ୍ରଥମେ ଜାଣିନେବା। ଆପଣଙ୍କର ରାଶିର ଅଧିପତି ରବି ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ, 15 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ, 7 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ମାସ ସାରା କେତୁଙ୍କର ଚଳନ ରହିବ। ସପ୍ତମ ସ୍ଥାନରେ ମାସ ସାରା ଶନିଙ୍କର ଚଳନ ରହିବ। ବୃହସ୍ପତି ରାହୁଙ୍କର ଚଳନ ମାସ ସାରା ଆପଣଙ୍କର ନବମ ସ୍ଥାନରେ ରହିବ। ମଙ୍ଗଳ ଶୁକ୍ର ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଆପଣଙ୍କର ରାଶିର ଅଧିପତି ରବି ଶୁଭରେ ମାସ ସାରା ରହୁଛନ୍ତି ଏବଂ ଏହି ସମୟରେ ମଧ୍ୟ ଗୁରୁଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମଗୁଡ଼ିକ କରିବା ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ରବି ଶୁଦ୍ଧି ସହିତ ଗୁରୁଶୁଦ୍ଧି ରହୁଥିବାରୁ ବିବାହ ଆଦି କାର୍ଯ୍ୟ ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଏବଂ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ପାଇଁ ଅତ୍ୟନ୍ତ ମାସଟି ସର୍ବୋତ୍ତମ ରହିବ। ଏହି ସମୟରେ ରବିଙ୍କର ଅବସ୍ଥାନ ଦଶମ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ। ମାନ ସମ୍ମାନ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା, କାର୍ଯ୍ୟ ଦକ୍ଷତା ଅନୁସାରେ ପ୍ରାପ୍ତି କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିଛି, ଆସନ୍ତୁ ସର୍ବପ୍ରଥମେ ଜାଣିବା। ସାମାନ୍ୟତମ ରୋଗ ବୃଦ୍ଧି ଯଦି ଦେଖିବା, ପାଦ ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଆଖିରେ କିଛି ସମସ୍ୟା ଭୋଗ କରିବାର ରହିଛି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ଏହି ସମୟରେ ରହିବେ। ଏହାଛଡ଼ା ଅନ୍ୟାନ୍ୟ ରୋଗ ଉପରେ ପ୍ରାୟତଃ କିଛିଟା ନିୟନ୍ତ୍ରଣ ରହିବ। ଯେହେତୁ ଆପଣଙ୍କର ରାଶିର ଅଧିପତି ଦଶମ ଏକାଦଶ ସ୍ଥାନରେ ରହୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଅଳସୁଆମି ଛାଡ଼ନ୍ତୁ। ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ସମୟରେ କରିବା କଥା, ସେସବୁ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ମଙ୍ଗଳଙ୍କର ଅବସ୍ଥାନ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏ ମାସରେ। ଏ ମାସରେ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଆପଣ ସନ୍ତାନ ସୁଖ ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଆପଣ ଏ ମାସରେ ବିଶେଷ କରି ଜମିଜମା କାର୍ଯ୍ୟ, ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରେ ଅଧିକ ନିବେଶ କରନ୍ତୁ ନାହିଁ। ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭ ଫଳ ଏସବୁ ଦିଗରୁ ପ୍ରଦାନ କରିବ ନାହିଁ। କୌଣସି ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିପାରେ। ମାଆଙ୍କୁ ନେଇ ମଧ୍ୟ ସମସ୍ୟାରେ କିଛି ଆପଣ ପଡ଼ିପାରନ୍ତି, ସତର୍କ ରହିବେ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ। ବିଭିନ୍ନ ଦିଗରୁ ରୋଜଗାର ଆସିବାର ସମ୍ଭାବନା ରହିଛି। ରବି ବୁଧ ପ୍ରାୟତଃ ଶୁଭରେ ରହୁଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରୁଥିବାରୁ ବିଭିନ୍ନ ଦିଗରେ ଆପଣଙ୍କୁ ସୁଯୋଗ ପ୍ରଦାନ କରିବେ। ମନ ସ୍ଥିର ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ପ୍ରଦାନ କରିବେ। କିନ୍ତୁ ବିଳମ୍ବରେ କିଛି କିଛି କାର୍ଯ୍ୟ ହେବାର ସମ୍ଭାବନା ରହିଛି, ଯେହେତୁ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଏ ମାସରେ ଦୁର୍ବଳ ରହୁଛନ୍ତି। ମାନସିକ ଅଶାନ୍ତି ସମୟ ସମୟ ବିଭିନ୍ନ କାର୍ଯ୍ୟକୁ ନେଇ ଆପଣ ପ୍ରାପ୍ତି କରିପାରନ୍ତି। ଆପଣଙ୍କର ଧନ ଭାବର ଗ୍ରହ ବୁଧ ଦଶମ ସ୍ଥାନରେ 7 ତାରିଖ ଠାରୁ ଚଳନ କରିବେ ଏବଂ ଆୟ ଭାବର ଗ୍ରହ ମଧ୍ୟ ବୁଧ ଅଟନ୍ତି। ଯେମିତି କର୍ମ କରିବେ, ସେମିତି ଆପଣଙ୍କୁ ଆୟ ପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ କିଛି କିଛି କାର୍ଯ୍ୟରେ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଶେଷ କରି ଜମିଜମା କାର୍ଯ୍ୟ, ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟ, ଏହା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ, ବିଦେଶ ଗସ୍ତ ଏବଂ ଦୂର ସ୍ଥାନକୁ ଗସ୍ତର ସୁଯୋଗ ପ୍ରାପ୍ତି ହେବ। ସେଥିରେ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। କୌଣସି ଧର୍ମସ୍ଥଳକୁ ଗସ୍ତ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଭବିଷ୍ୟତ ଯୋଜନା ଗୁଡ଼ିକ କରିବା ପାଇଁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ନିବେଶ କରିବାର ସୁଯୋଗ ଏ ମାସରେ ମଧ୍ୟ ପ୍ରାପ୍ତି କରିପାରନ୍ତି। ସେଥିରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ବାପାଙ୍କ ପିଛରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଆପଣ ଏ ମାସରେ ଅର୍ଥକୁ ସଞ୍ଚୟ ରଖିବା ପାଇଁ ଅଧିକ ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ। କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ରହିଛି। କେହି କେହି ବ୍ୟକ୍ତି କର୍ମସଂସ୍ଥାନ ଯାହା ପୂର୍ବରୁ କରୁଥିଲେ, ତାକୁ ଛାଡ଼ି କିଛି ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଯେହେତୁ ରବିଙ୍କର ଅବସ୍ଥାନ ଦଶମ ଏକାଦଶ ସ୍ଥାନରେ ରହୁଛି, ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ।
ବରିଷ୍ଠ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ରାଜନୀତିରେ ରହିଛନ୍ତି, ଜନତାମାନଙ୍କର ଅସନ୍ତୋଷର ଶିକାର ମଧ୍ୟ ସମୟ ସମୟ ହୋଇପାରନ୍ତି। ସେସବୁ ଦିଗରେ ଆପଣଙ୍କୁ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବାର ରହିଛି। ପଡ଼ି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି ସରକାରୀ କ୍ଷେତ୍ରରେ, ସେମାନେ ଏ ମାସରେ ଅଳ୍ପ ବହୁତ କିଛି ସୁଯୋଗ ପ୍ରାପ୍ତି କରିବେ ଏବଂ ଫର୍ମ ଇତ୍ୟାଦି ଫିଲ୍ଅପ୍ କରିବାର ସୁଯୋଗ ପ୍ରାପ୍ତି କରି ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ମଧ୍ୟ ଗଢ଼ିବାର ସୁଯୋଗ ରହିଛି। ଏହି ସମୟରେ ଯେହେତୁ ରବି ବୁଧଙ୍କର ସ୍ଥିତି ଉତ୍ତମ ରହୁଛି, ଆର୍ଥିକ କ୍ଷେତ୍ରରେ ଏମାନେ ଉନ୍ନତି ଆପଣଙ୍କ ଜୀବନରେ ଆଣିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଟ୍ରାନ୍ସଫର ଇତ୍ୟାଦି ଅଟକି ରହିଥିଲା, ସେମାନେ ଟ୍ରାନ୍ସଫର ହୋଇ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ସେ ଜାଗାରେ ନୂତନ ଜବ୍ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। କର୍ମସଂସ୍ଥାନ ପାଇଁ ଆପଣ ଏ ମାସରେ ବିଦେଶ ଗସ୍ତ କରିପାରନ୍ତି। ଶୁକ୍ର ବ୍ୟୟ ସ୍ଥାନରେ ରହୁଥିବାରୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଧର୍ମାଧିପତି କର୍ମାଧିପତି ଯୋଗ ଶୁକ୍ର ମଙ୍ଗଳଙ୍କର ଯୋଗ ବ୍ୟୟ ସ୍ଥାନରେ ରହୁଛି। ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ସମ୍ପୂର୍ଣ୍ଣ ରୂପେ ବିଦେଶ ଯାତ୍ରା, ଦୂରସ୍ଥାନକୁ ଯାତ୍ରାର ସୁଖ ଏ ମାସରେ ଆପଣଙ୍କ ଜୀବନରେ ଅଧିକ ଆସିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ସପ୍ତମ ଭାବର ଗ୍ରହ ଯିଏକି ଶନି ସପ୍ତମ ସ୍ଥାନରେ ରହୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେ ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ଚଳନ କରିବେ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଚାପ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ପରିଲକ୍ଷିତ କରିପାରନ୍ତି। ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ଅଧିକ ରହିବ। ବହୁ ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିପାରନ୍ତି, କାରଣ ମଙ୍ଗଳ ଯେହେତୁ ବ୍ୟୟ ସ୍ଥାନରେ ରହୁଛନ୍ତି ଏବଂ ବାରମ୍ବାର ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଘରଠାରୁ ଦୂର ସ୍ଥାନରେ ଆପଣଙ୍କୁ ସୁଖ ଶାନ୍ତି ଟିକେ ଅଧିକ ପ୍ରାପ୍ତି ହେବ। ପାରିବାରିକ ଅଶାନ୍ତି ଯୋଗୁଁ ମନ ବେଳେବେଳେ ଭାରାକ୍ରାନ୍ତ ରହିବ ଏବଂ ବାହ୍ୟ ଜୀବନ ଗୁଡ଼ିକ ଆପଣଙ୍କୁ ଅଧିକ ସୁଖମୟ ଏହି ସମୟରେ ଲାଗିବ। ଦର୍ଶକ ବନ୍ଧୁ, ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଅର୍ଥ ଲଗାଣ କରନ୍ତୁ, ଆପଣଙ୍କୁ କିଛି ଦିଗରେ ଲାଭ ମିଳିବାର ସମ୍ଭାବନା ରହିଛି। ତଥାପି ଜଗି ରଖି ସେଥିରେ କାର୍ଯ୍ୟ କରିବାର ରହିଛି। ଯେଉଁମାନେ ବିଶେଷ କରି ସ୍କୁଲ କଲେଜ ଇତ୍ୟାଦିରେ ଚାକିରି ବାକିରି କରୁଛନ୍ତି, ସେମାନଙ୍କ ପାଇଁ ସମୟ କିଛି ଅନୁକୂଳ ରହିପାରେ। ଯେଉଁମାନେ କ୍ଲରିକାଲର କାର୍ଯ୍ୟ କରୁଛନ୍ତି, ଅଡ଼ିଟ୍, ଆକାଉଣ୍ଟିଂ ଏବଂ ଗାଣିତିକ ବିଭାଗର କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିଛି। ଏହା ସହିତ ଯାନ୍ତ୍ରିକ କର୍ମକ୍ଷେତ୍ରରେ ସଫଳତା, ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ଅନେକ ରହିଛି। ମେଡ଼ିକାଲ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ଟ୍ୟାକ୍ସ ରିଲେଟେଡ଼ କାର୍ଯ୍ୟଗୁଡ଼ିକ ଅଧିକ ଏ ମାସରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସଟି କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ, ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ରାହୁ ଯୁକ୍ତ ହୋଇ ନବମ ସ୍ଥାନରେ ରହୁଛନ୍ତି ଏବଂ ଏମାନଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକର ସୁଯୋଗ ଆପଣ ପ୍ରାପ୍ତି କରିବେ। ବହୁ ପରିଶ୍ରମ କରିବାର ସମ୍ଭାବନା ରହିଛି। କୌଣସି ନୂତନ ଶିକ୍ଷା ଆରମ୍ଭ କରିବା ପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଏ ମାସରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମନୋବଳ ବଢ଼ିବ। ପାଠପଢ଼ା କ୍ଷେତ୍ରରେ ଆପଣ ଅଗ୍ରସର ହେବେ। ନିଜ ଉପରେ ଆତ୍ମବିଶ୍ୱାସ ଅଧିକ ରହିବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ପ୍ରଭାବିତ କରିବ। ଅଳସୁଆମି ଛାଡ଼ନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ ପାଠପଢ଼ା କ୍ଷେତ୍ରରେ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ସମ ପରିମାଣରେ ଲାଗି ରହିବ। ମଙ୍ଗଳଙ୍କର ଅବସ୍ଥାନ ଦ୍ୱାଦଶରେ ରହୁଛି, ଶନିଙ୍କର ଅବସ୍ଥାନ ସପ୍ତମରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଶନି ମଧ୍ୟ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଜୀବନସାଥୀଙ୍କୁ ନେଇ ଚିନ୍ତିତ ସାମାନ୍ୟତମ ମାସର ଦ୍ୱିତୀୟାର୍ଦ୍ଧରେ ରହିପାରନ୍ତି। ଅନ୍ୟଥା ଏ ମାସଟି ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ଶୁଭପ୍ରଦ ରହିବ। ପାରିବାରିକ ଜୀବନ ସବୁ ସମୟରେ ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି, ପାରିବାରିକ ଜୀବନରେ ଜଞ୍ଜାଳ ଅଧିକ ରହିବାର ସମ୍ଭାବନା ରହିଛି। ମହିଳାମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏ ମାସରେ କରିପାରନ୍ତି। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିପାରନ୍ତି। ଯାହା ଯେମିତି ପୂର୍ବରୁ ସ୍ଥିତି ଥିଲା, ଏ ମାସରେ କିଛିଟା ସ୍ଥିତି ଘର ବାଡ଼ିକୁ ନେଇ ବଦଳିବାର ସମ୍ଭାବନା ଅନେକ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ସମ୍ବନ୍ଧ ରହି ଶନିଙ୍କର ଦୃଷ୍ଟିରେ ବୃହସ୍ପତି ଥିବାରୁ ଲଭ୍ ଲାଇଫ୍ରେ ସଫଳତା ପ୍ରାପ୍ତି ହେବ। ଯଦି ପୂର୍ବରୁ କାହାକୁ ଭଲ ପାଉଥିଲେ, ଏ ମାସରେ ନିଜର ମନ କଥା ବାପା ମାଆଙ୍କୁ ଜଣାନ୍ତୁ। ବିବାହ ଆଦି କାର୍ଯ୍ୟ ମଧ୍ୟ କରିବାର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି। ଏ ମାସରେ ଲଭ୍ କ୍ଷେତ୍ରରେ ଆପଣ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ରାଶି ଅନୁସାରେ ମଙ୍ଗଳ ଅଶୁଭରେ ରହୁଛନ୍ତି, ଜଗି ରଖି ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଏହା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ରୁଟି ସହିତ ଗୁଡ଼ ଆପଣ ଗୋମାତାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ ଡାଳିମ୍ବ କିମ୍ବା ମସୁର ଡାଲି ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ସହିତ ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ। ମୁଠାଏ ମସୁର ଡାଲି ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଘରେ ଯେହେତୁ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର କିଛି ଯୋଗ ରହିଛି, ମଙ୍ଗଳବାର ଏବଂ ଶନିବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶୁକ୍ରବାର ଏବଂ ଗୁରୁବାର ଦିନ ଘରେ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କୁ କିଛି ଦିଗରେ ସୁଖ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।